ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମଞ୍ଚୁରିଆନ୍। ତ ଭେଜ୍ ମଞ୍ଚୁରିଆନ୍ କିପରି ତିଆରି କରିବା, ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ହାଇ ଫ୍ଲେମ୍ରେ ପ୍ୟାନ୍ଟିକୁ ବସେଇ ନେଇଛି ଆଉ ତାପରେ ମୁଁ ଏଠି 2 ଗ୍ଲାସ୍ ପାଣି ମଧ୍ୟ ଦେଇଦେଇଛି। ତ ଆପଣ ଦେଖିପାରୁଥିବେ, ପାଣିଟି ଆମର ବଢ଼ିଆ ଭାବରେ ଫୁଟି ଆସିଲାଣି। ତ ବଢ଼ିଆ ଭାବରେ ପାଣିଟି ଆମର ଗରମ ହେଇସାରିଲା ପରେ ମୁଁ ଏଠି ଛାଡ଼ି ନେଇଛି ମିଲମିକର ବଡ଼ି। ତ ମୁଁ ଏଇଠି ନେଇଛି ଟିକେ ବଡ଼ ବାଲା ମିଲମିକର ବଡ଼ିକୁ। ତ ମୁଁ ଆକୁ ଛଣାରେ ଟିକେ ଭଲ ଭାବରେ ଚଲେଇ ନେଉଛି। ତ ଫ୍ରେଣ୍ଡସ୍, ସେ ଧୀରେ ଧୀରେ ଭଲ ଭାବରେ ଆକୁ ଆମେ ସିଝିବା ପାଇଁ ଛାଡ଼ି ନେବା। ତ ଆପଣ ଦେଖିପାରୁଥିବେ, 2ରୁ 3 ମିନିଟ୍ ଏହାକୁ ଆମେ ସିଝିବା ପାଇଁ ଛାଡ଼ି ନେବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆମର ବଡ଼ିଟି ବଢ଼ିଆ ଭାବରେ ସିଝି ଆସିଲାଣି। ଏବେ ମୁଁ ଛଣାରେ ଏହାକୁ ଭଲ ଭାବରେ ଛାଣି ନେବି। ତ ଭଲ ଭାବରେ ପାଣିଟି ଛାଡ଼ି ସାରିଲା ପରେ ମୁଁ ଏହାକୁ ଏକ ପାତ୍ରକୁ କାଢ଼ି ନେବି। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ବଡ଼ ଗାଜର ନେଇଛି। ଗାଜରକୁ ମଧ୍ୟ ଏଠି କୋରିକି ରଖିଛି। ତାପରେ ମୁଁ ନେଇଛି ପିଆଜ, ଗୋଟେ ବଡ଼ ପିଆଜ ନେଇଛି, ତାକୁ ମଧ୍ୟ କୋରିକି ରଖିଛି। ଏବେ ମୁଁ ବଡ଼ି ନେଇଛି। ବଡ଼ିରୁ ଭଲ ଭାବରେ ପାଣିକୁ ଚିପୁଡ଼ିକି ଏଠି ମଧ୍ୟ ବଡ଼ିକୁ ମୁଁ ଭଲ ଭାବରେ କୋରିକି ରଖିଛି। ତାପରେ ମୁଁ ଏଠି ନେଇଛି ବନ୍ଧାକୋବି। ତ ଆପଣ ଦେଖନ୍ତୁ, ବନ୍ଧାକୋବିକୁ ବି ମୁଁ କେତେ ବଢ଼ିଆ ଭାବରେ କୋରିକି ଏଠି ନେଇଛି। ତ ଫ୍ରେଣ୍ଡସ୍, ମଞ୍ଚୁରିଆନ୍ ତିଆରି କରିବା ପାଇଁ ଆମକୁ ଏଇ ସବୁ ଗୁଡ଼ିକୁ ଏମିତି ଟାଇପ୍ର କୋରିକି ନେବାକୁ ପଡ଼ିବ। ଆପଣଙ୍କ ପାଖରେ ଯଦି ଏମିତି ଟାଇପ୍ର କଟର ଥିବ, ଆପଣ ଏଇ କଟର ସାହାଯ୍ୟରେ କରିପାରିବେ। ଫାଷ୍ଟ ମୁଁ ଏଠି ଗୋଟେ ବାଉଲ ନେଇଯାଇଛି ଏବଂ ବାଉଲରେ କୋରା ଗାଜରକୁ ଏବଂ ଯେଉଁ କୋବିକୁ କୋରିକି ରଖିଥିଲି, ସେ ସବୁ ଗୁଡ଼ିକୁ ଏଥିରେ ପକେଇ ନେଇଛି। ତାପରେ ମୁଁ ଯେଉଁ ବଡ଼ିକୁ ମଧ୍ୟ କୋରିକି ରଖିଥିଲି, ତାକୁ ବି ମଧ୍ୟ ଏଥିରେ ପକେଇ ନେଇଛି। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଯେଉଁ ପିଆଜକୁ ମଧ୍ୟ କୋରିକି ରଖିଥିଲି, ତାକୁ ବି ପକେଇ ନେଇଛି। ତାପରେ ଏଗୁଡ଼ିକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଏଥିରେ ଦେଇଦେବା କିଛି ଲୁଣ। ତ ଲୁଣ ଆମେ ଏଥିପାଇଁ ଦେଲେ କାହିଁକି ନା ତ ଏଥିରେ ଆଉ ଯାହା କିଛି ବି ପାଣି ଥିବ, ସେଗୁଡ଼ିକ ବାହାରିଯିବ ଆଉ ଆମକୁ ମଞ୍ଚୁରିଆନ୍ ବନେଇବା ପାଇଁ ବହୁତ ବଢ଼ିଆ ସୁବିଧା ହେବ। ସେଇଟା ମୁଁ ଆପଣଙ୍କୁ ପରେ କହିବି। ତ ଏବେ ଆମେ ଏହାକୁ 5ରୁ 6 ମିନିଟ୍ ଘୋଡ଼େଇକି ଛାଡ଼ି ନେବା। ତ ଫ୍ରେଣ୍ଡସ୍, ତାପରେ ଆପଣ ଦେଖିପାରୁଥିବେ, ମୁଁ ଏଇଠି ଢାଙ୍କୁଣୀ ଖୋଲି ନେଇଛି। ତ ଏଇ କେତେ ପାଣି ବାହାରିଛି ଏହା ଦେହରୁ। ତ ଆପଣ ଦେଖନ୍ତୁ, ମୁଁ ଏହାକୁ ଟିକେ ଭଲ ଭାବରେ ଚିପୁଡ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଥିରେ ବହୁତ ସାରା ପାଣି ଥିଲା ଆଉ ଲୁଣ ପକାଇବା ଦ୍ୱାରା ପାଣି କେତେ ବଢ଼ିଆ ଛାଡ଼ୁଛି। ତ ଦେଖନ୍ତୁ, ମୁଁ ଏହାକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେଇଛି। ତ କେତେ ବଢ଼ିଆ ଭାବରେ ଚିପୁଡ଼ିକି ପୁରା ଶୁଖିଲା ଭାବରେ ମୁଁ ଏହାକୁ ଆଉ ଗୋଟେ ପାତ୍ରରେ ରଖି ନେଉଛି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ସବୁଗୁଡ଼ିକୁ ଭଲ ଭାବରେ ଚିପୁଡ଼ିକି ବାଉଲରେ ରଖିସାରିଛି। ୟାକୁ ଟିକେ ଖେଳେଇ ନେବି। ତ ଆପଣ ଦେଖନ୍ତୁ, କେତେ ବଢ଼ିଆ ଶୁଖିଲା ରହିଛି। ଏବେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରିବା, ଏଥିରେ ଜମା ବି ଆଉ ପାଣି ବାହାରିବନି। ତ ଆପଣ ଦେଖନ୍ତୁ, ମୁଁ ଏଠି 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି ଆଉ 1 ଚାମଚ ମଇଦା ନେଇଛି। ତ ଆପଣ ଦେଖନ୍ତୁ, ଏବେ ଜମା ବି ଆମକୁ ଅସୁବିଧା ହେବନି। ତାପରେ ମୁଁ ଏଠି ନେଇଛି 1 ଚାମଚ ଲୁଣ ଏବଂ 1 ଚାମଚ ଲଙ୍କା ପାଉଡ଼ର। ତାପରେ ନେଇଛି 1 ଚାମଚ ଗୋଲମରିଚ ଗୁଣ୍ଡ ଏବଂ କିଛି ଅଳ୍ପ କଞ୍ଚା ଲଙ୍କାକୁ ଏଇ ଟାଇପ୍ର ଛୋଟ ଛୋଟ ପିସ୍ କରିକି ନେଇଛି। ତାପରେ ନେଇଛି 2 ଚାମଚ ସୋୟା ସସ୍। ତ ଫ୍ରେଣ୍ଡସ୍, ଏଗୁଡ଼ିକୁ ଆମେ ବଢ଼ିଆ ଭାବରେ ମିକ୍ସ କରିନେବା। ତ ଗୋଟେ କଥା ମନେ ରଖିବେ ଯେ ଏଥିରେ ଆଉ ଜମା ବି ପାଣି ଆଡ଼୍ କରିବେନି, କାହିଁକି ନା ଏହା ଦେହରେ ହିଁ ଆମକୁ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଭଲ ଭାବରେ ମିଶାଇବାର ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ମୁଁ ଚକୁଡ଼ି ଚକୁଡ଼ି ଏହାକୁ ପୁରା ମିଶାଇ ସାରିଲିଣି। ତ ଇଏ ପୁରା ଅଟା ଟାଇପ୍ର ଏମିତି ରହିବ। ତ ଏମିତି ପୁରା ଶୁଖିଲା ରହିବ। ତାପରେ ଫ୍ରେଣ୍ଡସ୍, ମୁଁ ଏଠୁ 1ରୁ 2 ଡ୍ରପ୍ ହାତରେ ତେଲ ନେଇଛି। ତ ହାତରେ ଟିକେ ନାକୁ ତେଲ ମାରିକି ତାପରେ ମୁଁ ମଞ୍ଚୁରିଆନକୁ ଭଲ ଭାବରେ ଏମିତି ଟାଇପ୍ର ଗୋଳା କରିନେବି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ହାତରେ ତେଲ ଲଗେଇକି ଏମିତି ଟାଇପ୍ର ଗୋଳା କଲେ ବହୁତ ହି ବଢ଼ିଆ ଗୋଳା ହେଉଛି। ତ ମୁଁ ଏମିତି ଭାବରେ ଗୋଳା କରିକି ଏଠି ରଖିନେଇଛି। ତ ଏହିପରି ଭାବରେ ଛୋଟ ଛୋଟ ପିସ୍ କରି ରଖିନେଇଛି। ତାପରେ ଫ୍ରେଣ୍ଡସ୍, ମୁଁ କରେଇରେ ତେଲ ନେଇଯାଇଛି। ତେଲଟି ଆମର ବଢ଼ିଆ ଭାବରେ ଗରମ ହେଇସାରିଲା ପରେ ମୁଁ ମଞ୍ଚୁରିଆନର ଗୋଳାକୁ ତେଲରେ ଛାଡ଼ିନେଲି। ତ ଫ୍ରେଣ୍ଡସ୍, ଟିକେ କମ୍ ଫ୍ଲେମ୍ରେ ଆପଣମାନେ ବସେଇବେ, କାହିଁକି ନା ମଞ୍ଚୁରିଆନକୁ ହାଇ ଫ୍ଲେମ୍ରେ ବସେଇଲେ ଏହା ଭିତରେ ଟିକେ କଞ୍ଚା ରହିବ ଏବଂ ଉପରେ ପୁରା ଡାର୍କ ଦେଖାଯିବ, ଯେଉଁଟାକି ଜମା ବି ଭଲ ଲାଗିବନି କି ହେବନି। ତ ସେଥିପାଇଁ ଆମେ ଫ୍ଲେମ୍ଟିକୁ କମ୍ରେ ରଖିଲେ ମଞ୍ଚୁରିଆନଟି ଆମର ବଢ଼ିଆ ଭାବରେ ସିଝିଯିବ ଏବଂ ବଢ଼ିଆ ମଧ୍ୟ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଆମର ମଞ୍ଚୁରିଆନ ଗୋଳା ଗୁଡ଼ିକ ହେଇସାରିଲାଣି। ଏବେ ମୁଁ ଏହାକୁ ଭଲ ଭାବରେ ଛାଣିକି ଏକ ପାତ୍ରକୁ ରଖିନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ବଢ଼ିଆ ଭାବରେ ସବୁଗୁଡ଼ିକୁ ରଖିନେଇଛି।
ତ ଫ୍ରେଣ୍ଡସ୍, ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ପ୍ୟାନ୍ଟିକୁ ବସେଇ ନେଇଛି। ତ ପ୍ୟାନ୍ଟି ଆମର ବଢ଼ିଆ ଭାବରେ ଗରମ ହେଇସାରିଲା ପରେ ଏଥିରେ ମୁଁ ଅଏଲ୍ ପକାଇ ନେଇଛି। ତାପରେ ମୁଁ ଏଠି ଅଦା ଏବଂ ରସୁଣକୁ ଏଇ ଟାଇପ୍ର ଛୋଟ ଛୋଟ ପିସ୍ କରିକି ନେଇଛି। ତାପରେ ପିଆଜଟିକୁ ଏଇ ଟାଇପ୍ର ବଡ଼ ପିସ୍ କରିକି ନେଇଛି ଏବଂ ସିମଲା ମିର୍ଚକୁ ମଧ୍ୟ ଏଇ ଟାଇପ୍ର ବଡ଼ ପିସ୍ କରିକି ନେଇଛି। ତ ଏଗୁଡ଼ିକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ତାପରେ ମୁଁ ଏଠି ସୋୟା ସସ୍, ଚିଲି ସସ୍ ଏବଂ ଟମାଟୋ ସସ୍କୁ ମିକ୍ସ କରିକି ରଖିଥିଲି। ତ ଏହାକୁ ମଧ୍ୟ ଏଥିରେ ପକାଇ ନେବା ଆଉ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଏଠି ଟିକେ ଭଲ ଭାବରେ ଭାଜି ନେଲା ପରେ ମୁଁ ଏଠି ଅଳ୍ପ ଟିକେ ପାଣି ଆଡ଼୍ କଲି ଆଉ ତାପରେ ଏହାକୁ ଆଉ ଟିକେ ଭଲ ଭାବରେ ଭାଜି ନେଲି। ତ ଫ୍ରେଣ୍ଡସ୍, ତାପରେ ମୁଁ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଗୋଟେ ଚାମଚ ଗୋଳେଇକି ରଖିଥିଲି। ଏବେ ଏହାକୁ ଟିକେ ଛାଡ଼ି ନେବା ଏଥିରେ। ତାପରେ ଭଲ ଭାବରେ ମିଶେଇ ମିଶେଇ ଏହାକୁ ଭାଜି ନେବା। ତ ପୁରାପୁରି ଏଠି ଆମର ସସ୍ ରେଡ଼ି ହେଇସାରିଲାଣି। ତାପରେ ମୁଁ ପକେଇବି ଟିକେ ଅଳ୍ପ ଲଙ୍କା ପାଉଡ଼ର ଏବଂ ଟିକେ ଅଳ୍ପ ଲୁଣ। ତ ଅଳ୍ପ ଲୁଣ ପକେଇବେ, କାହିଁକି ନା ସସ୍ରେ ଅଲରେଡ଼ି ହିଁ ଲୁଣ ରହୁଛି। ତ ସେଥିପାଇଁ ମୁଁ ଏଠି ଅଳ୍ପ ନେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଟିକେ ଗ୍ରେଭି ବନେଇବାର ଅଛି, ତାହେଲେ ଆପଣ ଏଥିରେ ଆଉ ଟିକେ ପାଣି ଆଡ଼୍ କରିପାରିବେ। ତ ମୁଁ ଏବେ ଏଥିରେ ପାଣି ଆଡ଼୍ କରି ନେଇଛି। ତ ଇଏ ପୁରାପୁରି ହେଇ ଆସିଲାଣି। ତ ଆପଣ ଦେଖନ୍ତୁ। ତାପରେ ମୁଁ ଏଠି ଯେଉଁ ରଖିଥିଲି ମଞ୍ଚୁରିଆନର ଗୋଳା, ତ ଏଗୁଡ଼ିକୁ ମୁଁ ଏଥିରେ ଛାଡ଼ି ନେଲି। ତ ଏହାକୁ ଟିକେ ଭଲ ଭାବରେ ହେବା ପାଇଁ ଆମେ ଛାଡ଼ି ନେବା ଟିକେ। ତ ଫ୍ରେଣ୍ଡସ୍, 10 ମିନିଟ୍ ଖଣ୍ଡେ ମୁଁ ଏହାକୁ ଚଟୁରେ ଟିକେ ଭଲ ଭାବରେ ଚଲେଇ ନେଉଛି। ତ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଗ୍ରେଭି ବନିଯାଇଛି। ତ ବହୁତ ବଢ଼ିଆ ବହଳ ମଧ୍ୟ ଦେଖାଯାଉଛି। ତାପରେ ମୁଁ ଏଥିରେ ଆଡ଼୍ କଲି ପିଆଜ ସଣ୍ଡା। ତ ପିଆଜ ସଣ୍ଡା ପକାଇ ସାରିଲା ପରେ ଏହାର ବାସ୍ନା ବଢ଼ିଆ ଆସିବ ଆଉ ଟେଷ୍ଟ ବି ମଧ୍ୟ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ପୁରାପୁରି ରେଡ଼ି ହେଇଗଲାଣି ଆମର ମଞ୍ଚୁରିଆନ୍। ତ ଦେଖନ୍ତୁ, ଏହାର କଲର୍ କେତେ ବଢ଼ିଆ ଦେଖାଯାଉଛି। ପୁରାପୁରି ହିଁ ଆମର ପ୍ରସ୍ତୁତ। ତ ଏବେ ମୁଁ ଏହାକୁ ଏକ ପ୍ଲେଟ୍କୁ କାଢ଼ି ନେବି। ତ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଇଏ ପୁରା ଗରମା ଗରମ ସର୍ଭ କରୁଛି। ତ ଫ୍ରେଣ୍ଡସ୍, ଆପଣ ଏହାକୁ ଗରମା ଗରମ ଖାଇବେ, ରାଇସ୍ ସାଙ୍ଗରେ ଖାଇପାରିବେ କିମ୍ବା ବ୍ରେଡ୍ ସାଙ୍ଗରେ ବି ଖାଇପାରିବେ। ତ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଗରମା ଗରମ ଖାଇବାକୁ ହିଁ ଏହା ବହୁତ ହି ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ରେସିପିରେ ମଞ୍ଚୁରିଆନ୍ କିପରି ଭାବରେ ତିଆରି ହେଉଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତାହେଲେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।